ନମସ୍କାର। ଆଜି ଆମେ ଜାଣିବା ଅଙ୍କଠାରୁ ଅବ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ର ଇଂରାଜୀରେ କ'ଣ ଲେଖାଯିବ। ତେଣୁ ଡେରି ନକରି ଆସନ୍ତୁ ଏଇ ଭିଡ଼ିଓଟିକୁ ଦେଖିବା। ଅଙ୍କ, NKA ଅଙ୍କ, NKA ଅଙ୍କ। ଅଙ୍ଖ, NKHA ଅଙ୍ଖ, NKHA ଅଙ୍ଖ। ଅଙ୍ଗ, NGA ଅଙ୍ଗ, NGA ଅଙ୍ଗ। ଅଙ୍ଘ, NGHA, NGHA ଅଙ୍ଘ। ଅଞ୍ଚ, NCHA ଅଞ୍ଚ, NCHA ଅଞ୍ଚ। ଅଞ୍ଛ, NCHHA ଅଞ୍ଛ, NCHH ଅଞ୍ଚ। ଅନ୍ଝ, NJA ଅନ୍ଜ, NJA ଅନ୍ଜ। ଅନ୍ଝ, NJHA ଅନ୍ଝ, NJHA ଅନ୍ଝ। ଅଣ୍ଟ, NTA ଅଣ୍ଟ, NTA ଅଣ୍ଟ। ଅଣ୍ଠ, NTHA ଅଣ୍ଠ, NTHA ଅଣ୍ଠ। ଅଣ୍ଡ, NDA ଅଣ୍ଡ, NDA ଅଣ୍ଡ। ଅନ୍ଧ, NDHA ଅନ୍ଧ, NDHA ଅନ୍ଧ। ଅନ୍ତ, NTA ଅନ୍ତ, NTA ଅନ୍ତ। ଅନ୍ଥ, NTHA ଅନ୍ଥ, NTHA ଅନ୍ଥ। ଅନ୍ଦ, NDA ଅନ୍ଦ, NDA ଅନ୍ଦ। ଅନ୍ଧ, NDHA ଅନ୍ଧ, NDHA ଅନ୍ଧ। ଅମ୍ପ, MPA ଅମ୍ପ, MPA ଅମ୍ପ। ଅମ୍ଫ, MPHA ଅମ୍ଫ, MPHA ଅମ୍ଫ। ଅମ୍ବ, MBA ଅମ୍ବ, MBA ଅମ୍ବ। ଅମ୍ଭ, MBHA ଅମ୍ଭ, MBHA ଅମ୍ଭ। ଅସ୍କ, SKA ଅସ୍କ, SKA ଅସ୍କ। ଅସ୍ଖ, SKHA ଅସ୍ଖ, SKHA ଅସ୍ଖ। ଅଦ୍ଗ, DGA ଅଦ୍ଗ, DGA ଅଦ୍ଗ। ଅଦ୍ଘ, DGHA ଅଦ୍ଘ, DGHA ଅଦ୍ଘ। ଅଶ୍ଚ, SHCHA ଅଶ୍ଚ, SHCHA ଅଶ୍ଚ। ଅଶ୍ଛ, SHCHHA ଅଶ୍ଛ, SHCHHA ଅଶ୍ଛ। ଅବଜ, BJ ଅବଜ, BJA ଅବଜ। ଏଟାକୁ ଧ୍ୟାନର ସହିତ ଶୁଣନ୍ତୁ। ଅବଝ, BJH ଅବଝ, BJH ଅବଝ। ରିଜ୍ଞ, JNA ରିଜ୍ଞ, JNA। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଟେ। ତାପରେ ଆସିଗଲା ଅଷ୍ଟ, SHTA ଅଷ୍ଟ, SHTA ଅଷ୍ଟ। ତାପରେ ଆସିଗଲା ଅଷ୍ଠ, SHTHA ଅଷ୍ଠ, SHTHA ଅଷ୍ଠ। ଅସ୍ଥ, STA ଅସ୍ଥ, STA ଅସ୍ଥ। ତାପରେ ଆସିଗଲା ଅସ୍ଥ, STHA ଅସ୍ଥ, STHA ଅସ୍ଥ। ତାପରେ ଆସିଗଲା ଅବଦ, BD sorry DBA ଅବଦ, DBA ଅବଦ। ତାପରେ ଆସିଗଲା ଅବଧ, BDHA ଅବଧ, BDHA ଅବଧ। ତାପରେ ଆସିଗଲା ଅସ୍ପ, SPA ଅସ୍ପ, SPA ଅସ୍ପ। ତାପରେ ଆସିଗଲା ଅସ୍ଫ, SPHA ଅସ୍ଫ, SPHA ଅସ୍ଫ। ଅବଦ, B sorry DBA ଅବଦ, BDA sorry DBA ଅବଦ। ତାପରେ ଆସିଲା ଅବଧ, DBHA ଅବଧ, BDBHA ଅବଧ। ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ଦେଖନ୍ତୁ, କାରଣ ଏଇଟା ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କ ଛୁଆ ଯେତେବେଳେ କାନ୍ଦୁଛି, ସେ ସମୟରେ ଆପଣ କାର୍ଟୁନ୍ ଚ୍ୟାନେଲ୍ ବଦଳରେ ଚାଇଲ୍ଡ is first ଗ୍ରାମ ଭିଡ଼ିଓକୁ ପ୍ଲେ କରନ୍ତୁ ଏବଂ ତାକୁ ମୋବାଇଲଟାକୁ ଧରେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଖରାପ ଲାଗିବ ନାହିଁ ଏବଂ ତାକୁ ମଧ୍ୟ ଇଂରାଜୀ ଶିଖିବାରେ ବହୁତ ସହାୟକ ହେବ। ଯେଉଁଟା ସେ 5 ବର୍ଷରେ ଶିଖିଥାନ୍ତା, ସେ ବର୍ତ୍ତମାନ 2 ବର୍ଷ 3 ବର୍ଷରେ ଶିଖିପାରିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ନମସ୍କାର।